ମୁଁ ଧନ୍ୟବାଦ ଦେବି ତା ରାଜେଶ୍ୱରୀଙ୍କ ଜୀବନସାଥୀକୁ, କାହିଁକିନା ପ୍ରକୃତରେ ଆମେ ସବୁ କହିଦେଉଛେ ହରେଇଛନ୍ତି ସିଏ। ଆଉ ରାଜେଶ୍ୱରୀ ବି ଯଦି ଗୋଟେ ନାରୀ ସେତେବେଳେ ଗୋଟେ ଷ୍ଟ୍ରଙ୍ଗ ହେଇ ଠିଆ ହେବ, ତା ପଛରେ ଗୋଟେ ଯଦି ସେଇଭଳି ସଫଳ ପୁରୁଷର ହାତ ନଥିବ। ଆଉ ମୁଁ କହିବି ଯେ ରାଜେଶ୍ୱରୀ ଯେଉଁ ଜୀବନସାଥୀ ପାଇଥିଲେ, ଯାହାଙ୍କୁ ଜୀବନସାଥୀ ଭାବରେ ପାଇଥିଲେ, ହୁଏତ ମାନେ ବର୍ତ୍ତମାନ ତାଙ୍କୁ ମୁଁ ଭାବୁଛି ଆଦର୍ଶ। କାହିଁକି ନା ରାଜେଶ୍ୱରୀ ଯଦି ଆଜି ଏତେ ଷ୍ଟ୍ରଙ୍ଗ ହେଇ ଠିଆ ହେଇଥିଲା, ଶେଷ ପର୍ଯ୍ୟନ୍ତ ଫାଇଟ୍ କରିଥିଲା, ହସିଥିଲା, because of ହିମ୍। ପରଦା ଉପରେ ସିଏ କ'ଣ ଅଭିନୟ କରୁଥିଲେ ତାକୁ ନେଇ ମଣିଷ ସମାଜ କ'ଣ ଜଜ୍ କରିଛି ଅଲଗା କଥା। ରାଇ ଭାଇଙ୍କୁ ଦେଖିଲେ ଲୋକ ଡରନ୍ତି। ଡେଭିଲ୍ କ୍ୟାରେକ୍ଟର କରିବା ଏତେ ସହଜ କଥା ନୁହେଁ। ଯେତେବେଳେ କ୍ୟାରେକ୍ଟରଟା ଆମେ କରୁ, କାରଣ ଯେହେତୁ ମୁଁ ବି କରୁଛି, ମୁଁ ଜାଣିଛି ବହୁତ ଜାଗାରେ ନିଜ ବିବେକକୁ ମାରିବାକୁ ପଡ଼େ ସେଭଳି ଚରିତ୍ରଟିକୁ ଜୀବନ୍ତ କରିବା ପାଇଁ। ଆଉ ନିଜ ବିବେକ ଅଭିନୟ ସରିଲା ପରେ ସହକଳାକାରଙ୍କୁ କୁଣ୍ଢେଇ ପକଉ, ଇଏ କ'ଣ ମଣିଷ କ'ଣ ଏମିତି ହୁଅନ୍ତି? କିନ୍ତୁ ବାଧ୍ୟ, ଯେହେତୁ ଆମେ ଅଭିନୟ କରୁଛୁ, ଆମେ ବାଧ୍ୟ, ଆମେ ସଂଳାପ କହିବୁ, ଅଭିନୟ କରିବୁ। ଆମେ ଯଦି ଯେମିତି ରାତି ନଥିଲେ ଆପଣ ଦିନକୁ ଚିହ୍ନି ପାରିବେନି, ସେମିତି ଡେଭିଲ୍ କ୍ୟାରେକ୍ଟର ନଥିଲେ ଆପଣ ପଜିଟିଭ୍ କ୍ୟାରେକ୍ଟରକୁ ଚିହ୍ନି ପାରିବେନି। ଆଉ ପଜିଟିଭ୍ କ୍ୟାରେକ୍ଟରକୁ ହାଇଲାଇଟ୍ କରିବା ପାଇଁ ଡେଭିଲ୍ କ୍ୟାରେକ୍ଟର ଯେଉଁମାନେ କରନ୍ତି, କେଉଁଠି ନା କେଉଁଠି ବହୁତ କଷ୍ଟ ବି ପାଆନ୍ତି ଅଭିନୟ କଲାବେଳେ, କିନ୍ତୁ ସେଇଟା କେହି ବୁଝନ୍ତିନି। ଗୋଟେ ମଣିଷ ସହିତ ମିଶିବା ଦରକାର ତାକୁ ବୁଝିବା ପାଇଁ ହେଲେ। ଆଉ ରାଜେଶ୍ୱରୀ କଥା ତ ମୁଁ ମାନେ ସିଏ ଗୋଟେ ଫାଇଟର, ଆଉ ଯେତିକି ତାକୁ ଚରିତ୍ରରେ ଲୋକ କ'ଣ ଭାବିଥିବେ ମୁଁ ଜାଣିନି, କିନ୍ତୁ ବହୁତ ଲୋକ ତାକୁ ଭଲ ପାଆନ୍ତି। ତା ପାଇଁ କେହି ଜଣେ ନେଗେଟିଭ୍ ୱାର୍ଡ଼ କହି ହିଁ ପାରିବେ ନାହିଁ, କାହିଁକିନା ସିଏ ଏଇଭଳି ଗୋଟେ ପିଲା ଥିଲା। ତ ହଁ, ଶୂନ୍ୟସ୍ଥାନ ତ ହେଉଛି, ସେଇଭଳି ଡେଭିଲ୍ ଚରିତ୍ରକୁ ଫୁଟେଇବା ପାଇଁକି ସେଭଳି କଳାକାର ଆବଶ୍ୟକ। ଆଉ ସ୍ୱ ଇଚ୍ଛାରେ ଚରିତ୍ରକୁ ବାଛିବା ଦରକାର, ନହେଲେ ଡେଭିଲ୍ ଚରିତ୍ର ଜଣେ କରିପାରିବନି। ଆମେ ଯଦି ଜଣକୁ କନଭିନ୍ସ କରାଇବା ଚରିତ୍ର ପାଇଁକି, ହୁଏତ ସେ ସେତିକି ଫୁଟେଇ ପାରିବନି। ତେଣୁ ଜଣେ କଳାକାର ତାକୁ ଯେଉଁ ଚରିତ୍ର ମିଳିଲା ସେ ଅଭିନୟ କରିବ। ଆଉ ଶେଷ ମୁହୂର୍ତ୍ତ ଅଳ୍ପ କିଛି ଦିନ ତଳେ ତା ସହିତ ଦେଖା ହେଇଥିଲା, କେବଳ ମୁଁ ନୁହଁ, ଆମେ ସମସ୍ତେ ଏକାଠି ଗୋଟେ ଜାଗାରେ ଗେଟ୍ ଟୁଗେଦର ହେଇଥିଲା, ସେଇଠି ଦେଖା ହେଇଥିଲା। ଏବଂ ସେ କହିଥିଲା, ଅପା ମୁଁ ଭଲ ହେଇଯାଉଛି, ମୁଁ ରିକଭରି କରୁଛି, ମୁଁ ଦେଖିବ ଅପା ମୁଁ ବହୁତ ଜଲ୍ଦି ଭଲ ହେଇଯିବି, ଆଉ ଆମେ ପୁଣି ଗୋଟେ ଭଲ ପ୍ରୋଜେକ୍ଟ ଅପା କରିବା, ବହୁତ ଦିନ ହେଲା କରିନି, ଆମେ ଏକାଠି ପୁଣି କାମ କରିବା। ସିଏ ମାନେ ଆମେ ତାକୁ ବୁଝେଇବା କ'ଣ, ସିଏ ଆମକୁ ବୁଝେଇ ଦେଉଛି। ମାନେ ସେ କେବେ ବିଚାରୀ ଯେଉଁ କାହା ନଜରରେ ବିଚାରୀ ହେବା ପାଇଁ ସେ କେବେ ଚାହିଁନି। ସେ ସବୁବେଳେ ଚେଷ୍ଟା କରିଛି ଯେ ମୋତେ ଜଣେ ଗୋଟେ ବିଚାରୀ ଅବସ୍ଥାରେ ଦେଖୁ, ସିମ୍ପାଥି ଦେଖୁ, ସେ ଜିନିଷ ଦରକାର ନାହିଁ। ମୋତେ ଯିଏ ବି ଦେଖୁଛି ଆଜ୍ ଏ ଫାଇଟର ମୋତେ ଦେଖୁ, ଆଉ ମୋତେ ସିଏ କୋଳେଇ ନେଉ। କାରଣ ସିଏ ତା ରିଏଲ୍ ଲାଇଫ୍ରେ ବି ଅନ୍ୟମାନଙ୍କ ପାଇଁକି ଗୋଟେ ଆଇଡ଼ଲ୍ ହେଇଗଲା, ଗୋଟେ ଉଦାହରଣ ହେଇକି ଠିଆ ହେଲା ଯେ ଜୀବନ ଯେତିକି ଥାଉ ନା କାହିଁକି ତାକୁ ଖୁସିରେ ବଞ୍ଚିବା ଆମ ହାତରେ ଅଛି, ଆଉ ଆମେ ବଞ୍ଚିପାରିବା। ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଏଇ ବାର୍ତ୍ତା ଦେଇ ସେ ଚାଲିଗଲା। ଯେମିତି ଛୁଆଟିଏ ଯେମିତି ଚୁଲବୁଲି ହେବା କଥା ସେମିତି ଚୁଲବୁଲି ଥିଲା। ତାର ବି ବହୁତ ସ୍ୱପ୍ନ ଥିଲା, ଅପା ମୁଁ ଏଇଟା କରିବି। ଆଉ ସବୁଠୁ ବଡ଼ କଥା ହେଉଛି ସେ ତା ଫ୍ୟାମିଲିକୁ ବହୁତ ଭଲ ପାଏ, ବହୁତ ରେସପେକ୍ଟ କରେ। ଏବଂ ମୁଁ ଧନ୍ୟବାଦ ଦେବି ତା ରାଜେଶ୍ୱରୀଙ୍କ ଜୀବନସାଥୀକୁ, କାହିଁକିନା ପ୍ରକୃତରେ ଆମେ ସବୁ କହିଦେଉଛେ ହରେଇଛନ୍ତି ସିଏ। ଆଉ ରାଜେଶ୍ୱରୀ ବି ଯଦି ଗୋଟେ ନାରୀ ସେତେବେଳେ ଗୋଟେ ଷ୍ଟ୍ରଙ୍ଗ ହେଇ ଠିଆ ହେବ, ତା ପଛରେ ଗୋଟେ ଯଦି ସେଇଭଳି ସଫଳ ପୁରୁଷର ହାତ ନଥିବ। ଆଉ ମୁଁ କହିବି ଯେ ରାଜେଶ୍ୱରୀ ଯେଉଁ ଜୀବନସାଥୀ ପାଇଥିଲେ, ଯାହାଙ୍କୁ ଜୀବନସାଥୀ ଭାବରେ ପାଇଥିଲେ, ହୁଏତ ମାନେ ବର୍ତ୍ତମାନ ତାଙ୍କୁ ମୁଁ ଭାବୁଛି ଆଦର୍ଶ। କାହିଁକି ନା ରାଜେଶ୍ୱରୀ ଯଦି ଆଜି ଏତେ ଷ୍ଟ୍ରଙ୍ଗ ହେଇ ଠିଆ ହେଇଥିଲା, ଶେଷ ପର୍ଯ୍ୟନ୍ତ ଫାଇଟ୍ କରିଥିଲା, ହସିଥିଲା, because of ହିମ୍। ତେଣୁ ଆଉ ମୁଁ କ'ଣ କହିବି, ଯେମିତି ନର୍ମାଲ ଝିଅଟିଏ ଥାଏ, ତାର ଆଶା ଥାଏ ସଂସାର କରିବି, ପରିବାର ଗଢ଼ିବି, ନିଜ ଗୋଡ଼ରେ ନିଜେ ଠିଆ ହେବି, ମୋ ପରିଚୟରେ ସମସ୍ତେ ପରିଚିତ ହେବେ, ଅଳ୍ପ ଦିନ ପାଇଁ ହଉ ପଛେ, ଝିଅଟିଏ ବି ହଉ ପଛେ, ଡେଭିଲ୍ କ୍ୟାରେକ୍ଟର କରୁଥାଉ ପଛେ, ତା ପରିଚୟରେ ତା ପରିବାରକୁ ସେ ପ୍ରତିଷ୍ଠା କରିଦେଇଛି। ଆଉ କ'ଣ କହିବି?